ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 16 ମଇ 2026 ଶନିବାର। ଆଜିର ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ମଧୁବାବୁ ପେନସନ, ରାସନ କାର୍ଡ ଭଳି ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମେ କରିଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ଚଳିତ ଥର ମୌସୁମୀ ବାୟୁକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ପାଇଁ ବିଶେଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆକଳନ ଅନୁଯାୟୀ ମୌସୁମୀ ମେ 22ରୁ 30 ତାରିଖ ଭିତରେ କେରଳ ଛୁଇଁପାରେ। ସାଧାରଣତଃ ଦେଶରେ ମୌସୁମୀ ପହଞ୍ଚିବାର ସମୟ ଜୁନ୍ 1 ତାରିଖ ହେଇଥିବା ବେଳେ ଏଥର ପାଖାପାଖି 6 ଦିନ ପୂର୍ବରୁ ମେ 27 ତାରିଖ ସୁଦ୍ଧା ମୌସୁମୀ ଦେଶରେ ପହଞ୍ଚିପାରେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ତେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ରାହୁଲ। ଦେଶରେ ପେଟ୍ରୋଲ ଡିଜେଲ ଦରରେ 3 ଟଙ୍କାରୁ ଅଧିକ ବୃଦ୍ଧି ହେବା ପରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ରାହୁଲ କହିଛନ୍ତି ଯେ ମୋଦି ସରକାରଙ୍କ ଭୁଲ ପାଇଁ ଜନତାଙ୍କୁ ମୂଲ୍ୟ ଦେବାକୁ ପଡୁଛି। 3 ଟଙ୍କାର ଝଟକା ଲାଗିସାରିଛି ଏବଂ ବାକି କିସ୍ତିରେ ଲୋକଙ୍କଠୁ ଆଦାୟ କରାଯିବ। ପରବର୍ତ୍ତୀ ଖବର, ରବି ଧାନ ସଂଗ୍ରହ ପାଇଁ ଖୋଲିଲା ମଣ୍ଡି, ଖୋଲୁ ଖୋଲୁ ଅବ୍ୟବସ୍ଥା। ଧାନ କିଣାବିକାକୁ ବର୍ଜନ କଲେ ଚାଷୀ। ସମ୍ବଲପୁରରେ ରବି ଧାନ କିଣିବା ପାଇଁ ମଣ୍ଡି ଖୋଲିଛି, କିନ୍ତୁ ଧାନ ଉଠିନି। ଗତ ଖରିଫରେ ସରକାର ପର୍ଯ୍ୟାୟକ୍ରମେ ଟୋକନ ଦେଇଥିଲେ, ଯେଉଁଥିପାଇଁ ଧାନ ବିକ୍ରିରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଚାଷୀ। ତେଣୁ ଏଥର ପର୍ଯ୍ୟାୟକ୍ରମେ ଟୋକନ ନ ଦେଇ ଏକା ସାଙ୍ଗରେ ସବୁ ଟୋକନ ଦେବାକୁ ଦାବି କରିଛନ୍ତି ଚାଷୀ। ଏହା ସହିତ ଗୋଟିଏ ଲେଖାଏଁ ଟୋକନ ଆସିଥିବାରୁ ଧାନ ବିକ୍ରି ପ୍ରକ୍ରିୟାକୁ ବର୍ଜନ କରିଛନ୍ତି। ଖରିଫରେ ସରକାର ସର୍ବାଧିକ ତିନିଟି ଲେଖାଏଁ ଟୋକନ ଦେଇଥିଲେ କି କିସ୍ତିରେ ଲୋକଙ୍କଠୁ ଆଦାୟ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି, ପିଛିଲା ଭାବେ 2026 ଜାନୁଆରୀରୁ ଲାଗୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଛି। ଏହା 2026 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନସନ ଭୋଗୀମାନଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ମେ ମାସ ପେନସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର, ରାତି ପାହିଲେ ସାବିତ୍ରୀ ବ୍ରତ, ଫଳ ବଜାର, ଲୁଗା ଦୋକାନରେ ଗ୍ରାହକ ପ୍ରବଳ ଭିଡ଼। ରାତି ପାହିଲେ ସାବିତ୍ରୀ ବ୍ରତ ପାଳନ ହେବ। ରୀତି ଅନୁସାରେ ହିନ୍ଦୁ ପରିବାରର ଘରେ ଘରେ ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ ଏହି ବ୍ରତ ପାଳନ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରି ନୂତନ ଶାଢ଼ୀ କ୍ରୟ କରିଥିବା ବେଳେ ବିଭିନ୍ନ ପ୍ରକାର ଫଳମୂଳ କିଣି ପୂଜାର୍ଚ୍ଚନା କରିବା ନିମନ୍ତେ ସତ୍ୟବାନମାନଙ୍କୁ ବଜାରକୁ ପଠାଉଛନ୍ତି। ବଜାରରେ ସତ୍ୟବାନ ପହଞ୍ଚି ଫଳ ଦର ଶୁଣି ଚିନ୍ତାରେ ପଡ଼ିଯାଇ କେଜିଏ କିଣିବା ବଦଳରେ 250 ଗ୍ରାମରେ କାମ ଚଳାଉଛନ୍ତି। ଫଳ ଦର କିଲେ ପିଛା ସବୁ 100 ଉପରେ। କିଛି ନହେଲେ ବି ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ, ସପୁରୀ, ଲିଚୁ, କମଳା ତ କିଣି ନେବାକୁ ପଡ଼ିବ। ଉପାୟ ଶୂନ୍ୟ ହୋଇ ସତ୍ୟବାନମାନେ ଅଳ୍ପ ବହୁତ ଫଳ କିଣି ମନ ଶୁଖେଇ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ନାହିଁ କହିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଲୋକମାନେ ଛାନିଆ ହେଇ ତେଲ କିଣୁଥିବାରୁ ପେଟ୍ରୋଲ ପମ୍ପଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଲୋକମାନଙ୍କ ମନରେ ଥିବା ଭୟ ଦୂର କରିବା ଲାଗି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣର ତେଲ ଅଛି। 13 ଦିନର ଆବଶ୍ୟକତା ପୂରଣ କରିବା ଭଳି ତେଲ ରାଜ୍ୟରେ ମହଜୁଦ ଅଛି। ତେଣୁ ଅଯଥାରେ ଆତଙ୍କିତ ହେଇ ତେଲ ନ କିଣିବାକୁ ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ତେଲ ସରିଯିବା ଭୟରେ ଲୋକମାନେ ଛାନିଆ ହେଇପଡ଼ିଛନ୍ତି। 100 ଟଙ୍କାରେ ତେଲ କିଣୁଥିବା ଲୋକମାନେ 500 ଟଙ୍କାରେ ତେଲ ପକାଉଛନ୍ତି। 2 ଦିନ ଭିତରେ ତେଲ ଚାହିଦା ଆବଶ୍ୟକତାଠାରୁ 50% ଅଧିକ ବଢ଼ିଯାଇଛି। ଯେତିକି ତେଲ ଦରକାର, କେବଳ ସେତିକି କିଣିବାକୁ ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଜାର୍କିନ ଓ ଟିଣ ଡବାରେ ତେଲ ନେଇ ଘରେ ମହଜୁଦ ରଖନ୍ତୁ ନାହିଁ ବୋଲି ସେ ଲୋକମାନଙ୍କୁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, ଚିନି ରପ୍ତାନୀ ଉପରେ ଲାଗିଲା ରୋକ। ବର୍ତ୍ତମାନର ବିଶ୍ୱ ପରିସ୍ଥିତି ଏବଂ ଘରୋଇ ଚାହିଦାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶରେ ଚିନି ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ପ୍ରତିବନ୍ଧକ ସେପ୍ଟେମ୍ବର 30 କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ ଧଳା ଚିନି, ହାଲୁକା ବାଦାମ।
ବାଦାମୀ ରଙ୍ଗଯୁକ୍ତ ଚିନି ଏବଂ ରିଫାଇନ୍ ଚିନି ଆଦି ତିନି ପ୍ରକାର ଚିନି ଅନ୍ତର୍ଭୁକ୍ତ ରହିଛି। ବର୍ତ୍ତମାନ ଘରୋଇ ବଜାରରେ ଚିନିର ମୂଲ୍ୟ ଉପରେ ନିରନ୍ତର ଚାପ ରହିଛି। ସରକାରଙ୍କ ଏହି ପଦକ୍ଷେପ ଦେଶ ଭିତରେ ଚିନିର ଉତ୍ତମ ଯୋଗାଣ ସୁନିଶ୍ଚିତ କରିବ। ଏହା ସହିତ ମୂଲ୍ୟ ମଧ୍ୟ ନିୟନ୍ତ୍ରଣରେ ରହିବ। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ରପ୍ତାନୀ ନୀତିକୁ ପ୍ରତିବନ୍ଧିତରୁ ନିଷିଦ୍ଧକୁ ପରିବର୍ତ୍ତନ କରି ଏକ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ପିଏମ୍ ମୋଦିଙ୍କ ବଡ଼ ଉପହାର। 14ଟି ଶସ୍ୟର ଏମ୍ଏସ୍ପି ବଢ଼ାଇଲେ ସରକାର। ଚାଷୀଙ୍କୁ ମିଳିଛି ବଡ଼ ଉପହାର। ଖରିଫ ଋତୁ ପାଇଁ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ମୁଖ୍ୟ ଖରିଫ ଫସଲ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ମଧ୍ୟ ବୃଦ୍ଧି କରାଯାଇଛି। କେନ୍ଦ୍ର କ୍ୟାବିନେଟ ବୈଠକରେ ଏମ୍ଏସ୍ପି ବୃଦ୍ଧି ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଫଳରେ ସୂର୍ଯ୍ୟମୁଖୀ ଓ କପା ଚାଷୀ ଉପକୃତ ହେବେ। ପକେଟକୁ ଯିବ ଅଧିକ ଟଙ୍କା। 2026-27 ଖରିଫ ଋତୁ ପାଇଁ ସରକାର 14ଟି ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିଛନ୍ତି ମୋଦି ସରକାର। କେନ୍ଦ୍ର ସରକାର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2026-27 ଆର୍ଥିକ ବର୍ଷ ପାଇଁ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ହେବ ଲକଡାଉନ। ପ୍ରଧାନମନ୍ତ୍ରୀଙ୍କ ଏହି ତିନିଟି ବଡ଼ ଅପିଲ ପରେ ଦେଶରେ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାଇଦ୍ରାବାଦରେ ନିକଟରେ ଭାଷଣ ସାରା ଦେଶରେ ବ୍ୟାପକ ଆଲୋଚନାର ସୂତ୍ରପାତ କରିଛି। ଅନେକ ଲୋକ ତାଙ୍କ ଆବେଦନକୁ କୋଭିଡ-19 ଲକଡାଉନ ସମୟରେ ଦେଖାଯାଇଥିବା ପ୍ରତିବନ୍ଧକ ଏବଂ ଜୀବନଶୈଳୀ ପରିବର୍ତ୍ତନ ସହିତ ତୁଳନା କରିଛନ୍ତି। ପଶ୍ଚିମ ଏସିଆରେ ଉତ୍ତେଜନା ଯୋଗୁଁ ବିଶ୍ୱ ତୈଳ ଯୋଗାଣ ବାଧାପ୍ରାପ୍ତ ହେଉଥିବା ଏବଂ ଇନ୍ଧନ ମୂଲ୍ୟ ବୃଦ୍ଧି ପାଉଥିବାରୁ ପ୍ରଧାନମନ୍ତ୍ରୀ ମୋଦି ନାଗରିକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଘରୁ କାମ କରିବା, ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହ୍ରାସ କରିବା ଏବଂ ଅତ୍ୟାବଶ୍ୟକୀୟ ସୁନା କ୍ରୟରୁ ଦୂରେଇ ରହିବା ଭଳି ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ତାଙ୍କର ଏହି ବକ୍ତବ୍ୟ ଅନଲାଇନରେ ବିତର୍କ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଚାଷୀଙ୍କୁ ମିଳିବ 11,500 କୋଟି ଟଙ୍କାର ଋଣ। ରାଜ୍ୟର କୃଷି କ୍ଷେତ୍ରକୁ ଅଧିକ ଗତିଶୀଳ କରିବା ଏବଂ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ଓଡ଼ିଶା ସରକାର ଚଳିତ ଖରିଫ 2026 ଋତୁ ପାଇଁ ଏକ ବଡ଼ ଋଣ ଯୋଜନା ଘୋଷଣା କରିଛନ୍ତି। ଏଥର ଖରିଫ ଋତୁରେ ସମବାୟ ବ୍ୟାଙ୍କଗୁଡ଼ିକ ଜରିଆରେ ଚାଷୀଙ୍କୁ ମୋଟ 11,500 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ନୂତନ ନିୟମ ଅନୁଯାୟୀ ସମବାୟ ବ୍ୟାଙ୍କ, ପ୍ୟାକ୍ସ ଓ ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର 00 ଶତକଡ଼ାରୁ ରହିବ। ସେହିପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର ମାତ୍ର 2 ଶତକଡ଼ାରୁ ରହିବ, ଯଦି ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଋଣ ପରିଶୋଧ କରନ୍ତି। ପରବର୍ତ୍ତୀ ଖବର, ସରକାରୀ ବିହନକୁ ମୁହଁ ମେଳୁଛନ୍ତି ଚାଷୀ, ବେହି ନେଉଛନ୍ତି ସାର। ପ୍ରମାଣୀକୃତ ଧାନ ବିହନରେ ଚାଷ କରିବା ବଦଳରେ ହାଇବ୍ରିଡ ବିହନ ଧାନ ଉପରେ ବେଶୀ ଭରସା କରୁଛନ୍ତି ଚାଷୀ। ତେବେ ସାର ବେହି ନେଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାରେ ରବିରେ ଧାନ, ମକା ସହ ଅନ୍ୟାନ୍ୟ 73,000 ହେକ୍ଟର ଚାଷ ହେଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁଧୀରଞ୍ଜନ ବେହେରା। ଏଥିରୁ କୃଷି କର୍ମଚାରୀମାନେ 1200 ହେକ୍ଟର ଓ ସାଟେଲାଇଟ ଡିଜିଟାଲ ସର୍ଭେରେ 3000 ହେକ୍ଟର ବେଲି ରିପୋର୍ଟ ଦେଇଛନ୍ତି। 2221 ଜଣ ଚାଷୀ ରବି ମଣ୍ଡିରେ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡରେ ସାମିଲ କରନ୍ତୁ ଫ୍ୟାମିଲି ସଦସ୍ୟଙ୍କ ନାମ, ଫ୍ରିରେ ମିଳିବ ଚାଉଳ, ଗହମ। ବର୍ତ୍ତମାନ ଆଧାର କାର୍ଡ, ପାନ କାର୍ଡ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡିଯୁକ୍ତ ରାସନ ନୁହେଁ, ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ଅନେକ ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ସେମାନଙ୍କର ରାସନ କାର୍ଡ ତାଲିକାରେ ଏକ ନୂଆ ପରିବାର ସଦସ୍ୟଙ୍କ ନାମ ଅପଡେଟ୍ କରିବାକୁ ଚାହାନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଠାରେ ଆମେ ଆପଣଙ୍କୁ ରାସନ କାର୍ଡରେ ଏକ ନୂଆ ନାମ କିପରି ଯୋଡ଼ାଯିବ ତାହା କହିବୁ। ବର୍ତ୍ତମାନ ଇଣ୍ଟରନେଟ ହେତୁ ଅନେକ କାର୍ଯ୍ୟ ଅଛି ଯାହା ଘରେ ବସି କରାଯାଇପାରିବ, ଯାହା ସହିତ ଆପଣ ଅନଲାଇନ ଏବଂ ଅଫଲାଇନ ରାସନ କାର୍ଡରେ ନୂଆ ନାମ ଯୋଡ଼ିପାରିବେ। ରାସନ କାର୍ଡରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିବାକୁ ଯାଉଛୁ। ପରବର୍ତ୍ତୀ ଖବର, ରଥଖଳା ହାଲଚାଲ। ନନ୍ଦିଘୋଷର ଚଉତା ହଣା ଶେଷ, ରଥ ବ୍ରେକ୍ ପାଇଁ ନୟାଗଡ଼ରେ ଟିମ। ନନ୍ଦିଘୋଷ ରଥର ମୋଟ 12ଟି ଚଉତା କାଠ ହଣା ସରିଥିବା କହିଛନ୍ତି ନନ୍ଦିଘୋଷର ମୁଖ୍ୟ ବିଶ୍ୱକର୍ମା ବିଜୟ କୁମାର ମହାପାତ୍ର। ରଥ ଉପର ତିନି ଭୂଇଁରେ ଲାଗିଥାଏ 12ଟି ଚଉତା କାଠ। ଏଥିସହ ମହାପ୍ରଭୁଙ୍କ ରଥର 16ଟି ଚକ ମଧ୍ୟରୁ 13ଟି ସମ୍ପୂର୍ଣ୍ଣ ହୋଇ ଆଉ ଗୋଟିଏ ଶେଷ ହେବା ଉପରେ। ଆଉ ଦୁଇଟି ଚକର ଅର ଓ ପହି ପହଞ୍ଚିଲେ ଚକ କାମ ଶେଷ ହେବ। ଏଥିସହ ଚାରୋଟି ଚାରି ନାହାକାରୁ ଦୁଇଟି ନାହାକା କାଠହଣା ଶେଷ ହୋଇଥିବା ମୁଖ୍ୟ ବିଶ୍ୱକର୍ମା ଶ୍ରୀ ମହାପାତ୍ର କହିଛନ୍ତି। ରଥର 14 ନାହାକା ହଣା ଆରମ୍ଭ ହୋଇଛି। ତିନି ରଥର ନିର୍ମାଣ କାର୍ଯ୍ୟ ସମାନ୍ତରାଳ ଭାବେ ଆଗଉଛି। ରଥଚାଳିରେ ବିଶ୍ୱକର୍ମା, ଭୋଇ ସେବକ, କରତି ଓ ରୂପକାର ସେବକମାନେ ନିର୍ମାଣରେ ବ୍ୟସ୍ତ ଥିବାବେଳେ ଓଝା ସେବକମାନେ ଦୋଳବେଦୀରେ ଦଣ୍ଡା, କଣ୍ଟା ଆଦି ତିଆରିରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ମାତ୍ର 55 ଟଙ୍କା ଜମାରେ ପ୍ରତିମାସରେ ମିଳିବ 3000, ସରକାରୀ ସ୍କିମ କରିବ ଧନୀ। ଆପଣଙ୍କର କଣ ସ୍ଥାୟୀ ଚାକିରି ନାହିଁ? ଆପଣଙ୍କର ପିଏଫ କଟିଯାଉଛି କି? ଏପରି ପରିସ୍ଥିତିରେ ଆପଣଙ୍କର ଭବିଷ୍ୟତ ବିଷୟରେ ଚିନ୍ତିତ ହେବା ସମ୍ପୂର୍ଣ୍ଣ ସ୍ୱାଭାବିକ। ତଥାପି କେନ୍ଦ୍ର ସରକାରଙ୍କ ଏକ ଯୋଜନା ଅଛି, ଯାହା ଆପଣଙ୍କୁ 60 ବର୍ଷ ବୟସ ହେବା ପରେ ମାସିକ 3000 ଟଙ୍କା ପେନସନ ପ୍ରଦାନ କରିପାରିବ। ଆପଣ ଯେକୌଣସି କାମ କଲେ ମଧ୍ୟ ଆପଣ ଏହି ପେନସନ ପାଇଁ ମଧ୍ୟ ଯୋଗ୍ୟ ହୋଇପାରିବେ। ଅଳ୍ପ ପରିମାଣର ଅର୍ଥ ଯୋଗଦାନ କରି ଆପଣ ମାସିକ 3000 ଟଙ୍କା ପେନସନ ସୁରକ୍ଷିତ କରିପାରିବେ। ମୋଦି ସରକାରଙ୍କ ଅନେକ ସ୍କିମ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମିକ ଯୋଜନା। ଏହି ଯୋଜନା ପାଇଁ ଆବେଦନଗୁଡ଼ିକ ବର୍ତ୍ତମାନ ଗ୍ରହଣ କରାଯାଉଛି। ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଏସ୍ୱାଇଏମ୍ ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ବସ୍ ଯାତ୍ରୀଙ୍କୁ ଝଟକା, କିଲୋମିଟର ପିଛା ବଢିବ 2 ପଇସା। ଖାଉଟିଙ୍କ ଉପରେ ଆରମ୍ଭ ହୋଇଗଲା ମହଙ୍ଗା ମାଡ଼। ତେଲ ଦର ବୃଦ୍ଧିର ପ୍ରଥମ ଝଟକା ଲାଗିଛି। କାଲିଠାରୁ ସାରା ଓଡ଼ିଶାରେ ବସ ଭଡ଼ା ବଢିବ। ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହେବ ବୋଲି ଅଲ୍ ଓଡ଼ିଶା ବସ୍ ମାଲିକ ସହ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି। ସେ କହିଛନ୍ତି, ଡିଜେଲ 3 ଟଙ୍କା ବଢିଲା, ଆମେ ଆଉ କ୍ଷତି ସହିପାରିବୁନି। ସରକାରଙ୍କ ସହ ଆଲୋଚନା ସରିଛି। ସଂଘ ସରକାରଙ୍କ ସହ ଆଲୋଚନା କରିସାରିଛି। ପରିବହନ ବିଭାଗକୁ ଚିଠି ଦିଆଯାଇଛି। ଅନୁମୋଦନ ପରେ ତୁରନ୍ତ କାଲିଠୁ ଲାଗୁ ହେବ। ଅଧିକ ସୂଚନା ଦେଇ ସେ କହିଛନ୍ତି, ପ୍ରତି କିଲୋମିଟର ପିଛା 2 ପଇସା ବଢିବ। ଶ୍ରେଣୀ ଅନୁସାରେ ଦର ଅଲଗା ହେବ। 16 ମାର୍ଚ୍ଚ 2024ରେ ଶେଷ ଥର ଭଡ଼ା ବଢିଥିଲା। ତା ପରଠୁ ଟାୟାର, ମୋବିଲ, ଇନ୍ସୁରାନ୍ସ, ଟୋଲ ସବୁ ମହଙ୍ଗା ହୋଇଛି। ଏବେ ଡିଜେଲ 3 ଟଙ୍କା ବଢିଲା, ତେଣୁ ଦର ବଢିବ। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କ ପାଇଁ ଜରୁରୀ ସୂଚନା। ଏହି ଭୁଲ କଲେ ଆସିବନି 2000 ଟଙ୍କା। ପିଏମ୍ କିଷାନ ଯୋଜନାର 23ତମ କିସ୍ତିକୁ ଅପେକ୍ଷା କରିଥିବା କୋଟି କୋଟି ଚାଷୀଙ୍କ ପାଇଁ ଏକ ଅତି ଜରୁରୀ ସତର୍କ ସୂଚନା ସାମ୍ନାକୁ ଆସିଛି। ସରକାର ଖୁବ ଶୀଘ୍ର ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ପଠାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଆପଣଙ୍କର ଏକ ସାମାନ୍ୟ ଅବହେଳା ଯୋଗୁଁ ଏହି ଟଙ୍କା ଅଧାରେ ଅଟକି ଯାଇପାରେ। ବିଗତ କିଛି ସମୟ ମଧ୍ୟରେ ଦେଖାଯାଇଛି ଯେ ଡାଟାରେ ସାମାନ୍ୟ ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଚାଷୀଙ୍କ ଟଙ୍କା ଅଟକି ରହିଛି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ବିନା କୌଣସି ବାଧାରେ ଆସୁ, ତେବେ ତୁରନ୍ତ ନିଜର ଷ୍ଟାଟସ୍ ଏବଂ ତଥ୍ୟ ଯାଞ୍ଚ କରନ୍ତୁ। ଡିଜିଟାଲ ଯୁଗରେ ଏବେ ବ୍ୟବସ୍ଥା ଅଧିକ କଡ଼ାକଡ଼ି ହୋଇଯାଇଛି। ତେଣୁ ନିଜ ପ୍ରୋଫାଇଲ ଅପଡେଟ୍ ରଖିବା ସବୁ ଚାଷୀଙ୍କ ପାଇଁ ବାଧ୍ୟତାମୂଳକ।